ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦେଶରେ ବେଧଡ଼କ ଭାବରେ ବଢ଼ି ଚାଲିଛି ସାଇବର ଫ୍ରଡ୍ଙ୍କର ଅପରେସନ୍। ସମୟକ୍ରମେ ବଦଳୁଛି ସେମାନଙ୍କ ଲୁଟ୍ର ତରିକା ବି। ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି ଆଖି ପିଛୁଳାକେ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି ଲୁଟେରା। ଏବେ ଅନଲାଇନ୍ ଜବ୍ ଦେବା ନାଁରେ ଜାଲ ବିଛାଇଛନ୍ତି ଫ୍ରଡ୍। ଆଉ ଅତି ସତର୍କତାର ସହିତ ଲୋକଙ୍କୁ ଟ୍ରାପ୍ କରୁଛନ୍ତି ସେମାନେ। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସେମାନଙ୍କ ପାଲରେ ଫସିଯାଉଛି ମଣିଷ। ତେବେ ସାଇବର କ୍ରାଇମ୍ରେ ଆଜି ଚାଲନ୍ତୁ ଦେଖିବା ଏମିତି ଏକ ଘଟଣା।
ଲାଟେଷ୍ଟ ରିପୋର୍ଟ ଅନୁସାରେ ଭାରତବର୍ଷରେ ପ୍ରତିବର୍ଷ 56% ଚାକିରି ଆଶାୟୀ, ଯାହାଙ୍କର ବୟସ 20ରୁ 30 ବର୍ଷ ମଧ୍ୟରେ, ସେମାନେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ସାଇବର ଫ୍ରଡ଼୍ ମାନେ ବଡ଼ ବଡ଼ କମ୍ପାନୀରେ ଚାକିରିର ଆଶା ଦେଖାଇ ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଏଇଭଳି ଠକାମିରୁ ନିଜକୁ କିପରି ବଞ୍ଚାଇ ପାରିବା, ଆସନ୍ତୁ ଏକ ଘଟଣାରୁ ଜାଣିବା।
ନାତୁଣୀ ଲୋ ନାତୁଣୀ, ଆଲୋ ହେଲୁ ଖେଳ ବାୟାଣୀ। ଏ ନାତୁଣୀ ଲୋ ନାତୁଣୀ। ହେ, ତୁ ଗୋଟେ ବଡ଼ ପିଲାଟେ ହେଲୁଣି, ଏଗୁଡ଼ାକରେ କ'ଣ ଖେଳୁଛୁ? ଆ, ମୁଁ ତୋତେ ଗୋଟେ ଭଲ ଗପ କହିବି, ଆସୁ।
ମୁଁ ଯାଇପାରିବିନି।
ଇଲୋ, ଭଲ ଗପଟେ ପରା କହିବି।
ମୁଁ ସେ ଠାକୁରଙ୍କ ଗପ ଶୁଣି ପାରିବିନି।
ଠାକୁର ଗପ? ତୁ କେମିତି ଜାଣିଲୁ ମୁଁ ତୋତେ ଠାକୁର ଗପ କହିବି ବୋଲି?
ତମକୁ କୋଉ ଗପ ଆସେ କି?
ଆହା।
ବାପା, ଏସବୁ ଶୁଣିବାର ତାର କ'ଣ ବୟସ ହେଲାଣି?
ଆରେ ମା, ରାମାୟଣ, ମହାଭାରତ, ଗୀତା, ଭାଗବତ ଏସବୁ ଶୁଣିବାର ଗୋଟେ ବୟସ କ'ଣ ଦରକାର? ଅଭିମନ୍ୟୁ ତ ପୁଣି ମା ପେଟରେ ରହି ଚକ୍ରବ୍ୟୁହ ଭେଦ କରିବାର କୌଶଳ ଶିକ୍ଷା କରିଥିଲେ।
ମୁଁ ବୁଝୁଛି ବାପା, ହେଲେ ସବୁ କାମ କରିବାର ବୟସ ତ ପୁଣି ଗୋଟେ ଥାଏ।
ହଁ, କିଛି ଲୋକ କୁହନ୍ତି ଏବେଠାରୁ କାହିଁ ଧର୍ମକର୍ମ ଆରମ୍ଭ କରିବା, ବୟସ ଆସୁ। ହେଲେ ତୁ କହିଲୁ ମା, ତୁ ସଜ ଫୁଟା ଫୁଲ ଠାକୁରଙ୍କ ପାଖରେ ଦଉ ନା ବାସି ଫୁଲ?
ସଜ ଫୁଲ ଦିଆଯାଏ।
ଯଦି ସଜ ଫୁଲ ଦଉ, ତାହେଲେ ବାଲ୍ୟ, କୈଶୋର, ଯୌବନ ସମୟରେ ଆମେ ଠାକୁରଙ୍କୁ ନ ଡାକିକିରି ଜୀବନର ଅପରାହ୍ନରେ କାହିଁ ଡାକିବା?
ହଉ ହେଲା ବାପା, ହେଲା। ତମକୁ ଏସବୁରେ କିଏ ପାରିବ କହିଲ? ହେଲେ ମୋର ସେ ଠାକୁରଙ୍କ ଉପରୁ ଭରସା ତୁଟିଗଲାନି।
ପୁଣି ସେ ପୁରୁଣା କଥାକୁ ମନେ ପକେଇଲୁ?
କଥା ପୁରୁଣା ହେଲା କେତେବେଳେ? ଏବେ ଏବେ ତ ସବୁ ଘଟିଛି।
ଆଚ୍ଛା ମା, ତୋର ସେ ଜବ୍ କଥା କ'ଣ ହେଲା କହିଲୁ?
ମୁଁ ଜାଣିଛି ପରା, ସେ କଥା ପଡ଼ିଲେ ତମେ କଥା ବୁଲେଇ ଦେବ।
ତୋ ମା ଆଉ ମୁଁ ମିଶି ତୋ ବାହାଘର ଠିକ୍ କରିଥିଲୁ। ଆରେଞ୍ଜ ମ୍ୟାରେଜ୍ ସକ୍ସେସଫୁଲ୍ ହେଲାନି। ସେଇ କଥା ଭାବି ଭାବି ତୋ ମା ଆରପାରିକୁ ଚାଲିଗଲା, କିନ୍ତୁ ମୁଁ ବଞ୍ଚିଛି। ସବୁ ଦୋଷ ମୁଁ ମୋ ମୁଣ୍ଡକୁ ନେଉଛି।
ନାଇଁ ବାପା, ମୁଁ ତମକୁ କିଛି ଦୋଷ ଦଉନି। ତମେ ମୋତେ ଶିକ୍ଷା ଦେଇଛ, ତମେ ମୋତେ ସଂସ୍କାର ଦେଇଛ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ମଧ୍ୟ ଦେଇଛ। ମୁଁ ସେ ଘର ଛାଡ଼ି ତମ ପାଖକୁ ଆସିଲା ଦିନଠୁ ମୋତେ ଥରଟିଏ ପ୍ରଶ୍ନ ମଧ୍ୟ କରିନ।
ସେ ଭରସା ମୋର ତୋ ଉପରେ ଅଛି ରେ ମା। ତୁ ମୋ ଝିଅ, ତୋର କେବେ ବି ଭୁଲ ହେବନି।
ମୁନୁ, ମୋ ଫୋନ୍ଟା ରିଙ୍ଗ ହେଉଛି, ଗଲୁ ନେଇ ଆସିବୁ ଯା।
ତୁ ବ୍ୟସ୍ତ ହନି ମା, ତୁ ତୋ କ୍ୟାରିୟର ପାଇଁ କନସେନ୍ଟ୍ରେଟ୍ କର।
ହଁ ମୁନୁ, ଆଣିଲୁ? ହ୍ୟାଲୋ।
ଆପଣ ସୁଜାତା ମ୍ୟାଡ଼ାମ୍ କହୁଛନ୍ତି?
ହଁ, କହୁଛି।
ମୁଁ ଚିରାଗ କନସଲଟାନ୍ସିରୁ ରୋଜି କହୁଛି। ଆପଣ ଜବ୍ ପାଇଁ ଆପ୍ଲାଏ କରିଥିଲେ କି?
ହଁ, କରିଥିଲି।
ଆପଣ ସର୍ଟଲିଷ୍ଟେଡ୍ ହେଇଛନ୍ତି।
ମୋତେ କ'ଣ କରିବାକୁ ପଡ଼ିବ କହୁନାହାନ୍ତି?
ବେଶୀ କିଛି ନୁହେଁ, ଅଳ୍ପ ଦିନ ଭିତରେ ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ କଲ୍ ଯିବ। ଇଣ୍ଟରଭ୍ୟୁ ଅନଲାଇନରେ ହେବ।
Thank you, thank you so much, thank you.
ମୋତେ କ'ଣ thank you କହୁଛନ୍ତି? ମୁଁ ଜଷ୍ଟ ଗୋଟେ ମେସେଞ୍ଜର। ହଁ, ଆପଣ କନସଲଟାନ୍ସି ଫିଟା ଡିପୋଜିଟ୍ କରିନାହାନ୍ତି, ତେଣୁ।
ମୋତେ କେତେ କ'ଣ ଦେବାକୁ ପଡ଼ିବ?
ଓନ୍ଲି 7500।
ହଉ, ଠିକ୍ ଅଛି।
ମୁଁ କମ୍ପାନୀର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ପଠାଇ ଦେଉଛି, ଆପଣ ସେଇ ଆକାଉଣ୍ଟରେ ଡିପୋଜିଟ୍ କରିଦେବେ। ତାପରେ ଆପଣଙ୍କ ପାଖକୁ ଗୋଟେ SMS ଯିବ, ସେଥିରେ ଇଣ୍ଟରଭ୍ୟୁ ଟାଇମ୍ ମେନସନ୍ କରାଯାଇଥିବ।
ରହୁଛି, have a nice day.
Thank you, thank you so much.
ବିଶ୍ୱାସ ଏବଂ ଭରସା ଭିତରେ ଆଗକୁ ଚାଲେ ମଣିଷ। ଯେମିତି ନିଜ ଭିତରେ ଥିବା ବିଶ୍ୱାସକୁ ନେଇ ଶୃଙ୍ଖଳିତ ଭାବରେ ଆଗକୁ ଚାଲୁଥିଲେ ମହିଳା ଜଣକ। ଜବ୍ର ଆବଶ୍ୟକତାକୁ ନେଇ ସେ ଚିନ୍ତାରେ ଥିବାବେଳେ ତାଙ୍କ ପାଇଁ ସୃଷ୍ଟି ହୋଇଥିଲା ଗୋଟିଏ ସୁଯୋଗ।
ମୁନୁ, ତୁ ଏଇଠି ପାଠ ପଢୁଛୁ ନା ଫାଜିଲାମି କରୁଛୁ? ହଁ।
ପାଠ ପଢୁଛି।
ପାଠ ପଢୁଛୁ? ଏଇଟା କ'ଣ କରୁଛୁ କହିଲୁ? ହଁ, ଆକୁ କ'ଣ କରୁଛୁ ତୁ? କ'ଣଟା ପଢୁଛୁ କହିଲୁ? ଏଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ପଢିଲୁ? ଜମା ପାଠ ସାଠ ନାହିଁ, ଖାଲି ବଦମାସି ଦୁଷ୍ଟାମି ନା? ପାଠ ପଢ, ଚୁପଚାପ ପଢ ଏଠି।
ମାମା, ତମେ ତ ଖାଲି ମତେ ସବୁବେଳେ ପାଟି କରୁଛ।
ତୁ ପାଠ ପଢ, ମୁଁ ତୋତେ ଜମା ପାଟି କରିବିନି। ପଢୁନୁ।
ଆରେ ମା।
ହଁ ବାପା।
ତୋର ସେ ଜବ୍ ବିଷୟରେ କିଛି ଖବର ଆସିଲା କି? ମାନେ କନସଲଟାନ୍ସି ବାଲା କିଛି କଲ୍ କି ମେସେଜ କିଛି ଦେଲେ କି?
ନା ବାପା, କିଛି ତ ଆସିନି।
ଏପର୍ଯ୍ୟନ୍ତ କିଛି ଆସିନି? ମୁଁ ଭାବୁଛି ସର୍ଭର ବୋଧେ ଡାଉନ୍ ଥିବ, ଟିକେ କଲ୍ କରିକି ଦେଖେ।
ହଉ, ଠିକ୍ ଅଛି, ମୁଁ ନିଜେ କଲ୍ କରିବି।
ହଁ, ମନେକରି ତାଙ୍କୁ ଟିକେ କଲ୍ କରିଦେ।
ହ୍ୟାଲୋ।
ମୁଁ ଶ୍ୱେତା ରଥ କହୁଥିଲି, ରିଗାର୍ଡ଼ିଂ ଜବ୍।
କୁହନ୍ତୁ।
ମୁଁ କାଲି 7500 ଟଙ୍କା ଟ୍ରାନ୍ସଫର୍ କରିଦେଇଥିଲି, କିନ୍ତୁ ଏଯାଏଁ କିଛି ମେସେଜ୍ ଆସିଲାନି।
ମୁଁ ଚିରାଗ ସାର୍ଙ୍କ ପାଖକୁ କଲ୍ ଫରୱାର୍ଡ଼ କରିଦେଉଛି, ଆପଣ କଥା ହେଇଯିବେ।
Please.
Yes, Miss Rath, please tell.
Sorry, ମୁଁ ମିସ୍ ନୁହେଁ, ମୁଁ married.
O, I C. କିନ୍ତୁ ଆପ୍ଲିକେସନ୍ ଫର୍ମରେ ତ କିଛି ମେନସନ୍ କରିନ, କଲମଟା ଖାଲି ଅଛି।
ନାଇଁ, ଆମେ ଏବେ ସେପାରେଟଲି ରହୁଛୁ। ଆମର ଗୋଟେ ଝିଅଟେ ମଧ୍ୟ ଅଛି, ଆଉ ସେ ଏବେ ମୋ ସହିତ ରହୁଛି।
ଓ, single mother, I mean single parent. ତାହେଲେ ତୁମକୁ ଜବ୍ ସିକ୍ୟୁରିଟି ଦେବାକୁ ପଡ଼ିବ ଯଦି ତୁମେ ସିଲେକ୍ଟ ହୁଅ ଆଉ ଜବ୍ରେ ଜଏନ୍ କର।
କିନ୍ତୁ ଏ ଯାଏଁ ଇଣ୍ଟରଭ୍ୟୁ ପାଇଁ କିଛି ମେସେଜ୍ ଆସିଲାନି ଯେ।
ଆକ୍ଚୁଆଲି ସେଥିରେ ବି ଟିକେ ଟେକ୍ନିକାଲ୍ ଇସ୍ୟୁ ଅଛି। ମାନେ ଆମେ ଇଣ୍ଟରଭ୍ୟୁ ଦୁଇଟା ମେଥଡ଼ରେ କରୁ। ପ୍ରଥମଟି ହେଲା ପ୍ରିଲିମ୍ସ ଆଉ ମେନ୍ ପାସ୍ କରି ଭାଇବା ଫେସ୍ କରିବ, ଆଉ ସେକେଣ୍ଡଟି ଡାଇରେକ୍ଟ ଭାଇବା ଫେସ୍ କରିବ। ତୁମେ କ'ଣଟା ଚାହିଁବ?
Of course direct ଭାଇବା।
ତାହେଲେ ତୁମକୁ 12,500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ତ ତୁମ ପାଖରେ ଅଛି।
ସିଙ୍ଗଲ ପ୍ୟାରେଣ୍ଟ ହେଲେ କ'ଣ ଡିପୋଜିଟ୍ କରିବାକୁ ପଡ଼ିବ କହିଲେ?
ଷ୍ଟେପ୍ ବାଇ ଷ୍ଟେପ୍ ତ ଯିବାକୁ ପଡ଼ିବ ନା। ଆଗେ ଇଣ୍ଟରଭ୍ୟୁଟା ଫେସ୍ କର। ବିଫୋର୍ ଜଏନିଂ ସେ ଆମାଉଣ୍ଟରେ କିଛି କନସେସନ୍ କରିଦେବା, ଯଦି ତୁମେ ଗୁଡ୍ ମାର୍କ ସ୍କୋର କର ତ।
ଠିକ୍ ଅଛି, ମୁଁ 12,500 ଟଙ୍କା ଡିପୋଜିଟ୍ କରିଦେଉଛି।
That's better, thank you.
ଯଦି ଆପଣଙ୍କୁ କୌଣସି କନସଲଟାନ୍ସି କମ୍ପାନୀ କହୁଛି ଯେ ଆପଣଙ୍କର ବାୟୋଡାଟା ସିଲେକ୍ଟ ହେଇଯାଇଛି କିମ୍ବା ସର୍ଟଲିଷ୍ଟ ହେଇଛି, ତାହେଲେ ଆପଣ ସେ କନସଲଟାନ୍ସି କମ୍ପାନୀ ବିଷୟରେ ଟିକେ ପତା ଲଗାନ୍ତୁ ଆଉ ଯେଉଁଠୁ ଜବ୍ ଆସିଛି ସେ କମ୍ପାନୀ ବିଷୟରେ ପତା ଲଗାନ୍ତୁ। କାହିଁକିନା ଯେଉଁଠୁ ଜବ୍ ଆସିବ ଯେଉଁ କମ୍ପାନୀରୁ, ତାର ୱେବସାଇଟ୍ରେ ଆଟଲିଷ୍ଟ ଲିଷ୍ଟ ହେବା ଦରକାର ଯେ ଏଇ ଜବ୍ ଗୁଡ଼ା ତାଙ୍କର ଓପନିଂ ଅଛି। ସେମିତି କନସଲଟାନ୍ସି କମ୍ପାନୀର ଅଫିସ୍ ଦେଖନ୍ତୁ, ତାର ଫିଜିକାଲି ଅଫିସ୍ ଅଛି ନା ନାହିଁ, ତାଙ୍କ ୱେବସାଇଟ୍ କିଛି ଅଛି ନା ନାହିଁ। ତାର ଗୋଟେ ଦୁଇ ଜଣଙ୍କର ଯାକ ଆପଣ ବ୍ୟାକଗ୍ରାଉଣ୍ଡ ଚେକ୍ କଲା ପରେ, ତା ଜେନ୍ୟୁନିଟି ଚେକ୍ କଲା ପରେ ଆପଣ ତାପରେ ଆଗାନ୍ତୁ। ବିନା ଭେରିଫାଇ କରିକି ଆପଣ ଆଗୁଆ କିଛି ପଇସା ଦିଅନ୍ତୁ ନାହିଁ, ଫ୍ରଡ଼ରେ ପଶିବାର ବହୁତ ସମ୍ଭାବନା ଅଛି।
ବେଳେବେଳେ କୌଣସି ପରିସ୍ଥିତିରେ ରିସ୍କ ନେବାକୁ ପଡ଼େ, କାରଣ ରିସ୍କ ନେଲେ ସଫଳତା ଆପେ ଆପେ ମିଳିଥାଏ। ଏ କଥାକୁ ମନରେ ରଖି ନିଜର ସ୍ଥିତିକୁ ବଦଳାଇବାକୁ ଚେଷ୍ଟା ଜାରି ରଖିବା ସହିତ ଏକ ଭଲ ସମୟକୁ ଅପେକ୍ଷା କରିଥିଲେ ମହିଳା ଜଣକ। ତେବେ ଏମିତିରେ କ'ଣ ଘଟିଲା ଆଗକୁ ଚାଲନ୍ତୁ ଦେଖିବା।
କଂଗ୍ରାଚୁଲେସନ୍ ଶ୍ୱେତା, ତମେ 63 ଜଣ ପିଲାଙ୍କ ଭିତରେ ଟପ୍ କରିଛ।
Thank you, thank you sir, thank you very much. ଏସବୁ କେବଳ ମୋ ବାପାଙ୍କ ବ୍ଲେସିଂ।
କ'ଣ ହେଲା, କ'ଣ ହେଲା ମା?
ବାପା, ଆମେ ଯେତେ ଜଣ ଇଣ୍ଟରଭ୍ୟୁ ଦେଇଥିଲୁ ସମସ୍ତଙ୍କ ଭିତରୁ ମୁଁ ଟପ୍ କରିଛି ବାପା।
ହେ ମା ଜଗତଜନନୀ, ହେ ମା ଦୁର୍ଗା, ତୁ ହିଁ ସାହା ଭରସା ମା, ତୁ ହିଁ ମୋ ପିଲାଙ୍କୁ ସାହା ଭରସା।
ହ୍ୟାଲୋ।
ନେକ୍ସଟ ଷ୍ଟେପ୍ ହେଲା ସେ ସିକ୍ୟୁରିଟି ଡିପୋଜିଟ୍। ପ୍ରମିସ୍ କରିଥିଲି କନସେସନ୍ କରିଦେବି ବୋଲି, କରିଦେଇଛି। ତମକୁ ଏବେ ମାତ୍ର 30,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ଅନେଷ୍ଟଲି ସାର୍, ମୋର ଏବେ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଅଛି, ସେଥିପାଇଁ ଏତେ ଗୁଡ଼ିଏ ଟଙ୍କା ଆରେଞ୍ଜ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଯିବ।
ଦେଖ ମା, ମୁଁ ଟଙ୍କା ଆରେଞ୍ଜ କରିଦେଇଛି, କିଛି ବ୍ୟସ୍ତ ହେବାର ନାହିଁ। ଟଙ୍କା ଆରେଞ୍ଜ କରିଦେଇଛି, ତୁ ତାଙ୍କୁ କହିଦେ।
ବାପା, ତମେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆରେଞ୍ଜ କଲ?
ଓହୋ, ସେ କଥା ପରେ, ସେ ଲାଇନରେ ଅଛନ୍ତି, ତୁ ତାଙ୍କୁ କହିଦେ, କହିଦେ, କହିଦେ।
ହଉ, କହିଦେଉଛି। ଠିକ୍ ଅଛି ସାର୍, ମୁଁ କରିଦେଉଛି।
ଗୁଡ୍। ତମ ଜଏନିଂ ଲେଟରଟା ମେଲ୍ ଆଇଡ଼ିରେ ପଠାଇ ଦିଆଯିବ। Enjoy the day.
Thank you, thank you so much sir.
ବାପା, ତମେ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିଲ?
ତୋ ମାର ଗୋଟେ ହାର ଥିଲା, ସେଇଟା ଥିଲା ତାର ଶେଷ ସ୍ମୃତି, ଆଉ ସେଇଟାକୁ ମୁଁ ବନ୍ଧା ପକେଇ ଦେଇଛି।
ବାପା, ତମେ କେମିତି ଜାଣିଲ ମୋର ଇଣ୍ଟରଭ୍ୟୁରେ ହେଇଯିବ ବୋଲି?
ଆରେ, ତୁ ହେଉଛୁ ମୋ ଝିଅ, ମୁଁ ଜାଣିଛି ତୁ କେବେ ବି କେଉଁଠି ହାରିବୁନି।
ସତରେ ବାପା, ତମେ?
ନାଇଁ, ମୋ ତାରିଫରେ ତୁ କିଛି ବି କହିପାରିବୁନି, ତା ନହେଲେ ମୋ ଆଖିରେ ଲୁହ ଆସିଯିବ ରେ ମା।
ବାପା, ବାପା।
ସଫଳତା ଏବଂ ସୁଯୋଗ ସବୁବେଳେ ମିଳିନଥାଏ, ତେଣୁ ସୁଯୋଗକୁ ହାତଛଡ଼ା କରିବା ଉଚିତ ବି ନୁହେଁ। ସେହି ନ୍ୟାୟରେ ଆଗକୁ ଚାଲୁଥିଲେ ବାପ ଝିଅ। ଏମିତି ଢଙ୍ଗରେ ବାଟ ଚାଲୁ ଚାଲୁ ଚାକିରିର ଅଫର ଆସିଥିଲେ ବି ହଠାତ୍ ବଦଳି ଯାଇଥିଲା ପରିସ୍ଥିତି। ତେବେ କ'ଣ ଥିଲା ସେ ଘଟଣା, ଚାଲନ୍ତୁ ଜାଣିବା।
ଏ ମୁନୁ, ଆରେ କୁଆଡ଼େ ଗଲୁ? ଏ ମୁନୁ, ନେ ମା, ନେ ପରିବା ବ୍ୟାଗଟା ନେ।
ସେ କ'ଣ ଘରେ ଅଛି?
ଆଉ?
ତାକୁ ପରା ପଡ଼ିଶା ଘର ମାଉସୀ ଆସି ତାଙ୍କ ଘରକୁ ନେଇଯାଇଛନ୍ତି।
ଏଇ ତ, ହଉ ନେ, ତା ପାଇଁ ଗୋଟେ ଚକୋଲେଟ୍ ଆଣିଥିଲି, ରଖିଦେ, ତାକୁ ଦେଇଦେ।
ବାପା, ତା ପାଇଁ ସବୁଦିନ କାହିଁକି ଚକୋଲେଟ୍ ଆଣୁଛନ୍ତି କହିଲେ? ତା ଦାନ୍ତ ପୋକ ଖାଇଯିବ।
ତା ଦାନ୍ତ ପୋକ ଖାଇଯିବ? ତୋ ପିଲାବେଳ କଥା ମନେ ପକେଇଲୁ। ହାଁ, ଚକୋଲେଟ୍ ଖାଇବା ପାଇଁ ତୁ କେତେ ଜିଦି କରୁଥିଲୁ, ଆଉ ତତେ ଯଦି ଚକୋଲେଟ୍ ଦିଆ ନ ହେଉଥିଲା ତୁ ପୁରା ହଙ୍ଗାମା କରିଦେଉଥିଲୁ। ନେ, ତୋ ପାଇଁ ବି ଗୋଟେ ଆଣିଛି, ତୁ ଖାଇଦେ।
ବାପା, ମୋର କ'ଣ ଆଉ ବୟସ ଅଛି ଚକୋଲେଟ୍ ଖାଇବାର?
ନା, ତୋର କାହିଁ ବୟସ ଆସିବ? ହ୍ୟାଲୋ ମା, ପିଲାମାନେ ଯେତେ ବଡ଼ ହେଲେ ବି ବାପା ମାଆଙ୍କ ପାଖରେ ସବୁବେଳ ପାଇଁ ଛୋଟ। ତା ଛଡ଼ା ତୁ ଚାକିରି କରିବାକୁ ଯାଉଛୁ, ସେଇ ଖୁସିରେ ତୁ ବି ଗୋଟେ ଖାଇଦେ, ନେ।
ହଁ, ଆରେ ରୁହ ରୁହ ବାପା, ବହୁତ ଭଲ କଥାଟେ ମନେ ପକେଇଦେଲ।
କ'ଣ?
ମୁଁ ଟିକେ ମେଲ୍ ଚେକ୍ କରିନିଏ।
ମେଲ୍ ଚେକ୍ କରିବୁ? କ'ଣ ଏଇ ଫୋନ୍ରେ ଚେକ୍ କରିହେବ?
ହୁଁ, ଏଇଥିରୁ ବି ଚେକ୍ କରିହେବ। ଇଏ କ'ଣ ବାପା?
ଏଁ?
ସେମାନେ ଜଏନିଂ ଡେଟ୍ଟା ମେନସନ୍ କରିନାହାନ୍ତି, ଖାଲି ସାଲାରୀ ବ୍ରେକଅପ୍ଟା ପଠେଇ ଦେଇଛନ୍ତି।
ଖାଲି ସାଲାରୀ ବ୍ରେକଅପ୍ଟା ଦେଇଛନ୍ତି?
ହଁ।
କେତେ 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 ଦେଇଛନ୍ତି?
60,000 per month.
60,000 per month, ତାମାନେ 7.2 lakhs per annum. ଦେଖିଲୁ ମା ଦୁର୍ଗା କେମିତି ଆମ କଥା ବୁଝିଲେ? ଶୁଣ, ତୁ ଗୋଟେ କାମ କର, ତାଙ୍କୁ ଫୋନ୍ କରିକିରି ତୋ ଜଏନିଂ ଡେଟ୍ଟାକୁ ଆଗ ବୁଝିଦେ। ଆରେ, ତୋ ପାଇଁ ପୁଣି କେତେ ଗୁଡ଼ିଏ ଜିନିଷପତ୍ର କିଣିବା କିଣି କରିବାକୁ ପଡ଼ିବ।
ହଁ, ଠିକ୍ ଅଛି ବାପା, ମୁଁ କଲ୍ କରି ବୁଝୁଛି।
ହଁ, ଆଗ ବୁଝିଦେ।
ଶ୍ଵେତା ମ୍ୟାଡ଼ାମ୍ କେବେ ଜଏନ୍ କରିଛନ୍ତି?
ସେଇ କଥା ତ ବୁଝିବା ପାଇଁ ମୁଁ ଫୋନ୍ କରିଥିଲି। ମେଲ୍ରେ କିଛି ତ ଲେଖା ହେଇନି।
ତାହେଲେ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ, ମୁଁ ସାର୍ଙ୍କୁ କଲ୍ ଫରୱାର୍ଡ଼ କରିଦେଉଛି।
ହଁ ଶ୍ୱେତା, କୁହ।
ହଁ ସାର୍।
ଆରେ, ତମେ ଏବେ ମୋର କଲିଗ୍, ତମେ ମୋତେ ଚିରାଗ ବୋଲି ଡାକିପାରିବ।
ମୋ ଅଫର୍ ଲେଟରରେ ଜଏନିଂ ଡେଟ୍ଟା ମେନସନ୍ ହେଇନି।
Don't worry, ସେଇଟା ହେଇଯିବ। ହଁ, ତମ ଲାଗି ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି।
Good news?
ତମ ଝିଅର ଷ୍ଟଡି ପାଇଁ କମ୍ପାନୀ ଗୋଟେ ଷ୍ଟଡି ଆଲାଉନ୍ସ ସାଙ୍କସନ୍ କରିଛି। ବର୍ଷକୁ ତୁମକୁ 80,000 ଟଙ୍କା ଏକ୍ସଟ୍ରା ମିଳିବ। ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ରେ ଏଇଟା ତୁମକୁ ମିଳୁଛି।
ହଁ, ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ଝିଅର ବାର୍ଥ ସାର୍ଟିଫିକେଟ୍ ଆଉ ତା ସ୍କୁଲ ହେଡ଼ମାଷ୍ଟରଙ୍କ ଠାରୁ କଣ୍ଡକ୍ଟ ସାର୍ଟିଫିକେଟ୍ ସହ ଛୋଟ ଗୋଟେ ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ, ଓନ୍ଲି 6,000।
ଆଉ ଯଦି ମୁଁ ସେଇଟା ଆଭେଲ୍ ନ କରିବି?
ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଲୁଣି। ଏବେ ତୁମେ ଆମାଉଣ୍ଟଟା ଡିପୋଜିଟ୍ କରିବାକୁ ବାଧ୍ୟ।
ବାଧ୍ୟ ମାନେ?
ନହେଲେ ମିସକଣ୍ଡକ୍ଟ ଗ୍ରାଉଣ୍ଡରେ ଜବ୍ ଅଫରଟା କ୍ୟାନସେଲ୍ ହେଇଯିବ।
ମୁଁ ଆଉ ଗୋଟେ ବି ପଇସା ଦେବିନି। ଦରକାର ପଡ଼ିଲେ କୋର୍ଟ ଅଫ୍ ଲକୁ ଯିବି।
ଆରେ, ତୁମେ କୁଆଡ଼େ ଯିବାକୁ ଚାହିଁବ, ଆମେ କ'ଣ ତୁମକୁ ମନା କରିବୁ?
ତାମାନେ ମୁଁ ଯେଉଁଟା ସନ୍ଦେହ କରୁଥିଲି ସେଇଟା ଠିକ୍?
ବହୁତ ଡେରିରେ ଜାଣିଲ।
କିଛି ଡେରି ହେଇନି। ଦେଖ ଦେଖ, ମୁଁ ତମମାନଙ୍କୁ କେମିତି ସବକ ଶିଖଉଛି।
ତାହେଲେ ଆମେ କ'ଣ କରିବା ଏବେ ମା?
ତମେ କିଛି ବ୍ୟସ୍ତ ହୁଅନି ବାପା, ମୁଁ କିଛି ଗୋଟେ କରୁଛି, କିଛି ଗୋଟେ ନିଶ୍ଚୟ କରିବି, ବ୍ୟସ୍ତ ହୁଅନି।
ଯଦି ଆପଣ ଜାଣିଲେ ଯେ ଆପଣ ଜବ୍ ଫ୍ରଡ଼ର ଶିକାର ହୋଇଛନ୍ତି, ତାହେଲେ ଆପଣ ଇନଷ୍ଟାଣ୍ଟଲି 1930ରେ ଇନଫର୍ମ କରନ୍ତୁ କିମ୍ବା local police station, cyber police ଷ୍ଟେସନରେ ଇନଫର୍ମ କରନ୍ତୁ, ଯାହାଫଳରେ ସାଇବର ପୋଲିସ ସେ କେଉଁ ଲୋକ ଏସବୁ ଫ୍ରଡ଼୍ କରିଛି, ସାଇବର ଫ୍ରଡ଼ର ଲୋକେସନ୍ ବା ସାଇବର ଫ୍ରଡ଼ର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବେ। ଆଉ ଯଦି ହୁଏ, ତାହେଲେ ଆପଣଙ୍କର ପଇସା ବି ରିଟର୍ଣ୍ଣ ଆସିପାରେ। ସେଥିପାଇଁ ସବୁବେଳେ ଇନଷ୍ଟାଣ୍ଟଲି ଆପଣଙ୍କୁ ଫ୍ରଡ଼୍ ହଉ ହଉ ଆପଣ ଇନଷ୍ଟାଣ୍ଟଲି ସାଇବର ପୋଲିସକୁ ଇନଫର୍ମ କରନ୍ତୁ।
ଜୀବନରେ ସରଳ ହୁଅ, କିନ୍ତୁ ଏତେ ବି ସରଳ ହୁଅନି ଯେଉଁଥିରେ ଠକାମିରେ ପଡ଼ିଯିବାର ସମ୍ଭାବନା ରହିଛି। ଏମିତି ଏକ ସରଳ ବିଶ୍ୱାସକୁ ନେଇ ସେମାନେ ପଡ଼ିଯାଇଥିଲେ ହରଡ଼ଘଣାରେ।
ବୁଝିଲୁ ମା, ସାଇବର ସେଲ୍ ଆଉ ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ୍ ତ ଦେଇକିରି ଆସିଲେ, ହେଲେ ସେମାନେ କ'ଣ କିଛି କରିବେ?
ମୋର ତ ହୋପ୍ ଅଛି ବାପା। ସେ
କ'ଣ ହେଲା? କିଏ?
କିଏ ଆଉ, ସେଇ ଫ୍ରଡ୍।
ତୁ ଫୋନ୍ ଲଗେଇକି ମୋତେ ଦେ।
ଲଗେଇବି କ'ଣ, ସେ ଲାଇନରେ ଅଛି ପରା।
ହ୍ୟାଲୋ।
ଶ୍ୱେତାଙ୍କ ବାପା କହୁଛନ୍ତି ବୋଧେ?
ହଁ, କହୁଛି। କ'ଣ ଦରକାର? କାହିଁ ଫୋନ୍ କରୁଛ?
ଦେଖନ୍ତୁ ଆଜ୍ଞା, ଆମେ ଯାହା ଭୁଲଭାଲ କରିଦେଇଛୁ ସେଥିପାଇଁ ସରି।
ତମ ଶୁଖିଲା ସରିକୁ ନେଇ ମୁଁ କ'ଣ ଆଚାର କରିବି?
ଏମିତି କ'ଣ କହୁଛନ୍ତି ଆଜ୍ଞା? ମୁଁ ଆପଣଙ୍କ ପୁଅ ବୟସରେ ହେବି।
ରକ୍ଷା ହେଇଛି, ପୁଅ ନୁହଁ, ନହେଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ଆମେ ଆମ ଭୁଲ ବୁଝିପାରୁଛୁ ସାର୍। ଆମେ ଆପଣଙ୍କ ଟଙ୍କା ରିଫଣ୍ଡ କରିବାକୁ ଚାହୁଁଛୁ।
କରିଦଉନ। ବ୍ୟାଙ୍କ ଡିଟେଲ୍ସ ତ ତମ ପାଖରେ ଅଛି ନା?
ହଁ, ଅଛି, କିନ୍ତୁ ଡେବିଟ୍ କାର୍ଡ଼ର ନମ୍ବରଟା, ଏକ୍ସପାୟରି ଡେଟ୍ ଆଉ ପଛପଟେ ଥିବା ସେ CVV ନମ୍ବରଟା, ବାସ୍ ସେତିକି ଦରକାର।
ଅନ୍ଧ ଥରେ ବାଡ଼ି ହଜାଏ, ବାରମ୍ବାର ନୁହେଁ। ମୁଁ ମାଷ୍ଟର ଥିଲି, ମତେ ପୁଣି ତୁ ପାଠ ପଢ଼ଉଛୁ? ଆରେ, ମୁଁ ତୋରି ଭଳିଆ କେତେ ପିଲାଙ୍କୁ ପାଠ ପଢ଼େଇଛି।
ସାର୍ ନମସ୍କାର। ଏଥର ଯଦି ଆମ ଖାତାଟା ଆପଣଙ୍କ ପାଖରେ ପଡ଼ିବ ତାହେଲେ ମୁଁ କହିବି। ରଖୁଛି, ନମସ୍କାର।
ଦେଖୁଛୁ, ଦେଖୁଛୁ ବା, କେତେ ସାହସ ଏମାନଙ୍କର। ସବୁ କିଛି ଲୁଟି ନେଇ ସାରିଲା ପରେ ବି କେମିତି ବେଫିକର ହେଇ କଥାବାର୍ତ୍ତା କରୁଛନ୍ତି।
ଅମଣିଷ ଏଗୁଡ଼ାକ। ଆଗ ସେମାନଙ୍କ ନମ୍ବର ବ୍ଲକ୍ କର। ମୁନ, ଯେତେବେଳେ ଦେଖ ସେତେବେଳେ ମୋ ମୋବାଇଲଟା ଧରି। ତତେ କିଏ କହିଲା ମୋ ମୋବାଇଲ ନେଇକିନି ଗେମ୍ ଖେଳିବା ପାଇଁ? ହଁ, ଫୋନଟା ଦେ। ଦେ। ଆରେ, ସବୁବେଳେ ତ ଆଖି ଖରାପ ହବ ଜାଣିଛୁ। ତତେ କିଏ କହିଲା ମୋର ନେବା ପାଇଁ ମୋବାଇଲ? ତୁ କଥା ଶୁଣିବୁ କି ନା ନାଇଁ?
କ'ଣ ହେଇଛି କ'ଣ?
ଦେଖିଲା ବାପା, କେମିତି ମୋବାଇଲଟା ନେଇ ସବୁବେଳେ ଗେମ୍ ଖେଳୁଛି।
ଏ ମୋ ସୁନା ନାତୁଣୀ, ତୁ ଦୁଷ୍ଟାମି କେବେଠୁ କଲୁଣି? ଆଁ, ଶୁଣ, ଫୋନ୍ ଦେଖ ନା। ଫୋନ୍ ଦେଖିଲେ ମୋରି ଭଳିଆ ତୋ ଆଖି ଖରାପ ହେଇଯିବ, ଚଷମା ଲଗେଇବୁ। ପିଲାଟି ବେଳୁ ଚଷମା ଲଗେଇଲେ କେମିତି ପାଠ ପଢ଼ିବୁ କହିଲୁ? ବଡ଼ ମଣିଷ କେମିତି ହେବୁ? ଶୁଣ, ଦେ ଦେ। ଆରେ, ଫୋନ୍ ଗୋଟେ କ'ଣ ଆଇଲାଣି, ଦେଖିଲୁ କିଏ କରିଛି?
ବାପା, ଏଇଟା ଗୋଟେ ଅନନୋନ୍ ନମ୍ବର।
ହଉ, ଉଠା, ଦେଖ କିଏ କରିଛି, କ'ଣ ସେ କହୁଛି।
ହ୍ୟାଲୋ, ମୁଁ ଶ୍ୱେତା ରଥ କହୁଥିଲି। ସାର୍ ନମସ୍କାର, କୁହନ୍ତୁ। ହଁ, ଆମେ କମ୍ପ୍ଲେନ୍ ରେଜିଷ୍ଟର କରିଥିଲୁ, ଧରା ପଡ଼ିଯାଇଛନ୍ତି ସେମାନେ। Thank you, thank you so much. ଏବେ ଯିବୁ? ନା, ମାନେ ଏବେ ନା କାଲି? ଆଚ୍ଛା, ଏବେ। ହଉ, ଠିକ୍ ଅଛି, ମୁଁ ଆଉ ବାପା ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। Thank you. ବାପା, ସେ ଫ୍ରଡ଼୍ ମାନେ ଧରା ପଡ଼ିଯାଇଛନ୍ତି। ଏବେ ସାଇବର ସେଲ୍ରୁ କଲ୍ ଆସିଥିଲା, ସେମାନେ ଆମକୁ ଏବେ ଡକେଇଛନ୍ତି।
ଫ୍ରଡ଼୍ ମାନେ ଧରା ପଡ଼ିବା ବଡ଼ କଥା ନୁହେଁ, ସେମାନଙ୍କଠୁ କେତେ ରିକଭରି ହେଉଛି ସେଇଟା ବଡ଼ କଥା।
ଫ୍ରଡ଼୍ ଗୁଡ଼ାକ ଧରା ପଡ଼ିବା ଦରକାର, ସେମାନଙ୍କୁ ଉପଯୁକ୍ତ ପନିଶମେଣ୍ଟ ମିଳିବା ଉଚିତ। ତାହେଲେ ଆଗକୁ କିଏ ଫ୍ରଡ଼୍ କରିବା ପୂର୍ବରୁ ଅନ୍ତତଃ 100 ଥର ଭାବିବ। ବାପା, ମୁଁ ଶାଢ଼ୀଟା ଚେଞ୍ଜ କରି ଆସୁଛି, ତାପରେ ଆମେ ସାଙ୍ଗ ହେଇ ଥାନାକୁ ଯିବା।
ହଁ, ତୁ ଯା, ମୁଁ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିଦେଉଛି।
ହଁ।
ଜେଜେ, ମୁଁ ବି ଯିବି।
ହେ, ତୁ କୁଆଡ଼େ ଯିବୁ? ଆ, ସେଇଟା ଥାନା, ଭୂତଖାନା।
ନା ଜେଜେ, ମୁଁ ଯିବି।
ଓହୋ, ମୋ ନାତୁଣୀଟା ଭାରି ଦୁଷ୍ଟ ହେଇଗଲାଣି ଆଜିକାଲି। କିଲୋ, ଯେଉଁମାନେ ଆମକୁ ଠକିଛନ୍ତି, ସେଇ ଚୋର ଗୁଡ଼ାକ ସବୁ ଧରା ପଡ଼ିଛନ୍ତି। ମୁଁ ସେମାନଙ୍କୁ ଦେଖିବା ପାଇଁ ଯିବି।
ତାହେଲେ ମୁଁ ବି ଦେଖିବାକୁ ଯିବି।
ସେଇଟା ନନ୍ଦନକାନନ ନୁହଁ ଲୋ, ହେଲେ ସେ ଫ୍ରଡ଼୍ ଗୁଡ଼ାକ ଗୋଟେ ଗୋଟେ ଜନ୍ତୁ।
ଆଚ୍ଛା ଜେଜେ, ଫ୍ରଡ୍ ମାନେ କଣ?
ଫ୍ରଡ଼୍ ମାନେ ଠକ। ମିଛ କହି ଯିଏ ଅନ୍ୟର ଜିନିଷ ବା ଟଙ୍କାକୁ ହଡ଼ପ କରି ନିଏ, ତାକୁ କହନ୍ତି ଫ୍ରଡ଼୍।
ତାହେଲେ ଜେଜେ,
କ'ଣ?
ତାହେଲେ ମୋ ଡ୍ୟାଡି ତ ଗୋଟେ ଫ୍ରଡ୍।
ଦେଖନ୍ତୁ, ଚାକିରି ପାଇବା ପୂର୍ବରୁ ଯଦି କେଉଁ କନସଲଟାନ୍ସି କମ୍ପାନୀ ଆପଣଙ୍କୁ ବାର ବାର ପଇସା ମାଗୁଛି, ଦିଅନ୍ତୁ ନାହିଁ। ଏହା ବି ହେଇପାରେ, ଯଦି ଆପଣ ଜବ୍ ପାଇଲା ପରେ ମାସକର କି 2 ମାସର ପଇସା ଦେଇପାରନ୍ତି, କିନ୍ତୁ ଆଗୁଆ ପଇସା ଦିଅନ୍ତୁ ନାହିଁ। ଆଉ ଯେଉଁ କମ୍ପାନୀରୁ ଆପଣଙ୍କୁ ଅଫର୍ ଆସୁଛି, ସେ କମ୍ପାନୀର ବି ପର୍ସନାଲି ଦେଖନ୍ତୁ, କିମ୍ବା କୌଣସି ଯଦି କମ୍ପାନୀଟା ବାହାରେ ଅଛି, ତାହେଲେ ଆପଣ କେଉଁ ସାଙ୍ଗସାଥିକି ପଠେଇ ଜେନ୍ୟୁନିଟି ଚେକ୍ କରନ୍ତୁ ଯେ ସତରେ ପୋଷ୍ଟ ବାହାରିଛି ନା ନାହିଁ। ତାପରେ ବି ଦେଖନ୍ତୁ, ଯଦି ଆପଣଙ୍କୁ କେଉଁଠି ପଇସା ଦେବାର ଅଛି, ସବୁବେଳେ ଦେଖନ୍ତୁ, ଯଦି ଗୋଟେ କମ୍ପାନୀକି ଆପଣ ପଇସା ଦେଉଛନ୍ତି, କମ୍ପାନୀ ଆକାଉଣ୍ଟରେ ଆପଣ ପଇସା ଦିଅନ୍ତୁ। ଦେଖିବେ, ଯଦି ଫ୍ରଡ଼୍ ହେଇଥିବ, ଆପଣଙ୍କୁ ପ୍ରାୟ ସେମାନେ ପର୍ସନାଲ ଆକାଉଣ୍ଟ ମାଗିବେ, କହିବେ ପର୍ସନାଲ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବାକୁ କହିବେ। ସେଇଠୁ ଆପଣ ଜାଣିଯିବେ, ଯଦି ଏଇଟା ଗୋଟେ କନସଲ୍ଟିଂ କମ୍ପାନୀ, ତାହେଲେ ସେ ପର୍ସନାଲ ଆକାଉଣ୍ଟରେ କାହିଁ ପଇସା ମାଗୁଛି? ଏଇସବୁ ଜିନିଷ ଯଦି ଆପଣ ଟିକେ କମନ୍ ସେନ୍ସ ୟୁଜ୍ କରିବେ, ତାହେଲେ ଏଇଭଳିଆ ଜବ୍ ସ୍କାମ୍ରୁ ବଞ୍ଚିପାରିବେ।
ଅନଲାଇନରେ ଜବ୍ ଆପ୍ଲାଏ କରିବା ମହଙ୍ଗା ପଡ଼ିଲା ସେ ମହିଳା ଜଣକୁ, ଆଉ ଚାହୁଁ ଚାହୁଁ ଚାଲିଗଲା ନିଜର କଷ୍ଟ ଉପାର୍ଜିତ ଧନ। ଏମିତିରେ ସଜାଗ ରହିବା ସହିତ ସତର୍କ ହେବା ନିହାତି ଜରୁରୀ। ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଲୁଟେରାଙ୍କର ଶିକାର। ତେବେ ଆପଣମାନେ ସଚେତନ ଏବଂ ସତର୍କ ରହିବା ସହିତ ସୁରକ୍ଷିତ ବି ରୁହନ୍ତୁ। ଆଉ ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଆଉ ଗୋଟିଏ ଘଟଣା ସହ ଦେଖାହେବ ଆଗାମୀ ଅଧ୍ୟାୟରେ। ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।